ତାର ଗୋଟିଏ ବୋଲିକି ଛୁଆ, କିଏ ଘର ଦ୍ୱାର ଭୋଗ କରିବ? ବାପା ମା ବୋଲି କିଏ ଆଉଁସି ଦେବ ବେଳାରେ? ମରିଗଲେ କିଏ କାନ୍ଧରେ ନେଇକିରି ଯିବ ଶ୍ମଶାନକୁ?
ପ୍ରଭୁ ଜଗନ୍ନାଥ ମହାମନ୍ତ୍ରୀ ଜଗନ୍ନାଥ ତ ମୋ ପାଇଁ ନାହାନ୍ତି।
ଗୋଟେ ହାଇ ଡୋଷ ଧରିଛି, ଗୋଟେ ଛାତି ଧରିଛି, ଗୋଟେ ବେକ ଧରିଛି। ଏଇ କର୍ମ କରିକି ସବୁ ମାରୁହନ୍ତି। ତାକୁ ଆଇନରେ ପୁରେଇଥାନ୍ତ, ଦିଟା ଜାବଡ଼ା ମାରି ଦେଇଥାନ୍ତ, ଶଳା ଚାଲେ ତତେ ଥାନାରେ ପୁରେଇ ଦେବି ବୋଲି ନେଇକିରି ଭିଡ଼ିକିରି ପୁରେଇ ଦେଇଥାନ୍ତ। ଥାନା ପୋଲିସ ବାଲା ସେ କଥା ବିଚାର କରିଥାନ୍ତେ। ତମେ ତା ନ କରିକିରି ତମେ ନିଜେ ନିଜେ ଯମ ଇନ୍ଦ୍ର ହେଇଗଲ। ତା ଆତ୍ମା କେମିତି ହେଲା? ସିଏ ବୁଦ୍ଧି କେମିତିଆ କରିବାକୁ ଗଲା? କଥାରେ କହିଛି, ବାଘକୁ ଫାଗର ଭୟ ଅଛି। ସିଏ ତ ଭଲରେ ଆସେଇ ଭଲରେ ଖାଇ ପିଇ ଯାଇ, ଆଉ ଶତ୍ରୁ କିଏ ସାଡ଼େ ପଦାରେ ତାର ଚକ୍ରାନ୍ତ କରୁଛନ୍ତି, ଆମେ କେମିତି ଜାଣିଲୁ? କ'ଣ ଆଉ ଦେଖିବୁ? ଆମେ ଇଣ୍ଡିଆ ବାଲା, ଆମେ ଇଣ୍ଡିଆ ଲୋକ। ଆମ ଇଣ୍ଡିଆରେ ଯଦି ଏଇ କର୍ମ ହବ, ତମେମାନେ ଯାଉଛ ପଦାକୁ, ମୋ ପୁଅ ଯାଉଛି ପଦାକୁ, ସମସ୍ତେ ଯାଉଛନ୍ତି ପଦାକୁ। ପଦାରେ ଦୋଷ ଭୁଲ ଠିକ ସବୁବେଳେ ସମସ୍ତଙ୍କର ଅଛି, ତା ପାଇଁକି ଆଇନ ଅଛି। ତାକୁ ଆଇନରେ ପୁରେଇଥାନ୍ତ, ଦିଟା ଜାବଡ଼ା ମାରି ଦେଇଥାନ୍ତ, ଶଳା ଚାଲେ ତତେ ଥାନାରେ ପୁରେଇ ଦେବି ବୋଲି ନେଇକିରି ଭିଡ଼ିକିରି ପୁରେଇ ଦେଇଥାନ୍ତ। ଥାନା ପୋଲିସ ବାଲା ସେ କଥା ବିଚାର କରିଥାନ୍ତେ। ତମେ ତା ନ କରିକିରି ତମେ ନିଜେ ନିଜେ ଯମ ଇନ୍ଦ୍ର ହେଇଗଲ। ତମେ ତ ଏମିତିକା ହବ, ଆମରି ଇଣ୍ଡିଆ ବାଲା ହେବେ ଯେ ଏମିତିକା ହବ, ତାହେଲେ ଏ ପୃଥିବୀ କେମିତି ଚଳିବ? ଆମେ କେମିତି ପଦାକୁ ଯିବୁ? ଆମ ପିଲାକୁ ଆମେ କେମିତି ପଦାକୁ ଛାଡ଼ିବୁ? କେଉଁ ଭରସାରେ ଛାଡ଼ିବୁ? ଆମେ ଜୀବନ ବାନ୍ଧିଛେ, ଆମର ଭୁଲ ଠିକ ଅଛି ସଦା ସର୍ବଦା। ହଁ, ମିଛ କଥା କହିଛନ୍ତି ସିଏ ତ। ଆମ ପିଲା ସେମିତିକା ନୁହଁ, ଆମ ପିଲା ସେମିତିକା ନୁହଁ ଯେ ଏମିତିକା ଅକ୍ରିୟା କାମ କରିବାକୁ କହିବ କି କରିବ ବୋଲିକି। ଦିନ ଦ୍ୱିପହରେ ରାସ୍ତା ମଝିରେ ପୁଣି ଗୋଟାଏ ନୁହଁ, ଯୋଡ଼ାଏ ପିଲା ଝିଅ। ଆଚ୍ଛା, ତମ ଆତ୍ମା ହବ କି? ତା ଆତ୍ମା କେମିତି ହେଲା? ସିଏ ବୁଦ୍ଧି କେମିତିଆ କରିବାକୁ ଗଲା? କଥାରେ କହିଛି, ବାଘକୁ ଫାଗର ଭୟ ଅଛି। ସମସ୍ତେ ସବୁ କଥା ଜାଣୁଛ, ଆଉ ତମେ ଯଦି ତମ ହୃଦୟରୁ ଏ କଥାଟା ବାଣ୍ଟିକିରି କରିବ ତାହେଲେ ଠିକ।
କାହିଁକି ଝିଅ ଦିଟା ମିଛ କହିଲେ ଆପଣ ଭାବୁଛନ୍ତି?
ଚକ୍ରାନ୍ତ ଏମିତି କଲେ, ଆରେ ନାରୀ ଦର୍ଶନ ବହୁତ ବିପଦ। ଏମିତି କରିଦେଲେ ସେମାନେ ଖସିଯିବେ, ଇଏ ଫସିଯିବ, ମରିଯିବ, ଆଉ କ'ଣ?
କିଏ କିଏ ଏମିତି କରିଛି ବୋଲି ଭାବୁଛନ୍ତି?
ତା ଚକ୍ରାନ୍ତରେ ଯିଏ କରିଥବ କିଏ, ଆମେ କ'ଣ ଜାଣିଛୁ?
କିଏ ଖସିଯିବ, କିଏ ମରିଯିବ?
ଝିଅମାନେ ଖସିଯିବେ, ପୁଅଟା ମୋ ବିପଦରେ ପଡ଼ି ମରିବ, ଆଉ କ'ଣ? କ'ଣ ନା ଅନ୍ୟାୟ କଲା, ଅନୀତି କଲା, ଇଏ ଗୋଟେ ବିଚାର ହେଇଯିବ। ଆଉ କେତେ ପ୍ରକାର ସେ ଫାନ୍ଦ କରିକିରି କାହିଁକି ବାପ ମା ହେଇକିରି ପୁଅକୁ କୋଉଦିନ କହିବନି ପୁଅରେ ମୋ ଗୋଡ଼ ମୋଡ଼ିଦେଲୁ, କହିପାରିବେ କି? ଏମିତି ପୁଅର ଆତ୍ମା ହବ, ମୋ ବୋଉ ବୋଲିକି ମୋ ବାପା ବୋଲିକି ଟିକେ ଆଉଁସି ଦବ। ସେ ଜବରଦସ୍ତ ମୋଡ଼େଇଛି।
କିଏ?
ସେ ପୁଲିସ। ତା ନାଗି ତାର ହଁ, ତାର ଯଦି ସେବା କରୁଥିଲା ଯେ ସେବେଇ ତ ତା ଅଧୀନରେ ସେ ଚଳୁଥିଲା, ସେ କାହିଁକି ଆପଦ ନ କଲା, ନ ରଖିଲା ତାକୁ? ହଁ, ତା ମାନେ କ'ଣ ନା ସେ କ'ଣ ଛୋଟିଆ ହେଇଛି? ଗୋଟେ ଫୋନ କରିଥିଲେ ପରା ସେ ଯେଉଁମାନେ ମାରୁଥିଲେ ସେମାନେ ବନ୍ଦ ହେଇଯାଇଥାନ୍ତେ। ପୁଲିସ 2 ଜଣ ଥାଇକିରି ଯେତେବେଳେ ଗଲେ, ପୁଲିସ ଭଗବାନ ସମାନ ସେତେବେଳେ। ଆରେ ରୁହ ତମେ, ସେ କାମ କରନି, ମାରନି। ହଁ, ଗୋଟେ ଦୁଇଟା ମାଇଲ ସେତିକି ଥାଉ, ଆମ ଉପରକୁ ଆଞ୍ଚ ଆସିବ, ଆମେ ଅଛୁ ଉଠେଇ। ଯଦି ବନ୍ଦ କରିଥାନ୍ତେ ଏଇ ଭଳିଆ କଥା କହିକିରି ସେମାନେ, ଇଏ ତ ଗୋଟିଏ କଥା ହେଇଛି, ଆଉ କିଏ ପୁଲିସ କିଏ ବନ୍ଦ କରିବ? ଆଉ ପବ୍ଲିକ କେତେ ଗାଁରୁ, ମାନେ ସିଏ ଗାଁ ଲୋକ ନୁହଁ, ପବ୍ଲିକ ଆଡ଼ୁ ସବୁ ଡକରା ହେଇକିରି କାମ ହେଇଛି। କ'ଣ ଇଏ କ'ଣ ଡକାୟତ କ'ଣ?
ସମସ୍ତେ ଜାଣି ଶୁଣି କାଣ୍ଡ ଭିଆଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ହଁ।
ଯୋଉମାନେ ରକ୍ଷା କରିବା କଥା ସେମାନେ ବି ରକ୍ଷା କଲେ ନାହିଁ।
ନାହିଁ।
ଯାହା ଆଖି ସାମ୍ନାରେ ଗୋଟେ ପ୍ରାଣ ପଳେଇଲା।
ପଳେଇଲା।
ତାହେଲେ କଣ କହିବାକୁ ଚାହିଁବେ ଆପଣ ସେ ପୋଲିସ ପ୍ରଶାସନ କିମ୍ବା ଯୋଉମାନେ ଆସିଛନ୍ତି ମାନବାଧିକାର କମିଶନ ଦିଲ୍ଲୀରୁ ଆପଣ ଦୁଃଖ ଶୁଣିବା ପାଇଁ, କଣ କହିବାକୁ ଚାହିଁବେ ଆପଣ?
କ'ଣ କହିବୁ? କହିବୁ କ'ଣ? ତମକୁ କ'ଣ ଦେଖାଯାଉନି? ଆପଣ ଯାଉଥିବେ, ଆଚ୍ଛା କିଏ ଗୋଟେ ପଛପଟୁ ବାଡ଼େଇ ଦେବେ, ହେ ଶଳା ବୋଲିକି କହିବ ନା ନାହିଁ? ହେ ଶଳାଟା କାହିଁ ମୋତେ ବାଡ଼େଇଲୁ କିରେ କହିବ କି ନାହିଁ? ତାପରେ ଯଦି ମାଡ଼ ମାରିକି କାହିଁ ମୋତେ ଶଳା କହିଲୁ, ତାପରେ ଯଦି ମାଡ଼ ମାରନ୍ତି, ତମର ଉପାୟ କ'ଣ?
ନ୍ୟାୟ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ତାକୁ ଶୂଳି ଦିଆ ହଉ, ଆଉ ତାପରେ ଆଜୀବନ କାରାଦଣ୍ଡ ପବ୍ଲିକ ଲୋକ ଯିଏ ଅଛନ୍ତି ତାଙ୍କୁ ଦିଆ ହଉ। ଚାଣ୍ଡାଳ ଗୋଟେ ହାଇ ଡୋଷ ଧରିଛି, ଗୋଟେ ଛାତି ଧରିଛି, ଗୋଟେ ବେକ ଧରିଛି, ଏଇ କର୍ମ କରିକି ସବୁ ମାରୁଛନ୍ତି।
ଦେଖନ୍ତୁ ସାଙ୍ଗରେ
ତମ ପିଲା ଝିଲାକୁ କିଏ ସେ ମାରିଥାନ୍ତା, କିଏ ସେ କରିଥାନ୍ତା, କି ଚୋରି ନାରୀ କରିଥାନ୍ତା? କିଛି ନ କରିକିରି ସେ ବଞ୍ଚିଥିଲେ ଭଲ ମନ୍ଦ କହିଥାନ୍ତା। ତା ପ୍ରାଣଟି ତ ନେଇଗଲ, ତା ଭଲ ଆଉ ସେ ଦୋଷୀ କି ନିର୍ଦ୍ଦୋଷୀ ଆମେ ଜାଣିପାରିଲୁ କି? କାହିଁ ବଞ୍ଚେଇ ରଖିଲନି? ଦୋଷୀ କି ନିର୍ଦ୍ଦୋଷୀ ବୋଲି ଆମେ ସମସ୍ତେ ପ୍ରମାଣ ପାଇଥାନ୍ତେ। ତାର ଗୋଟିଏ ବୋଲିକି ଛୁଆ, କିଏ ଘର ଦ୍ୱାର ଭୋଗ କରିବ? ବାପା ମା ବୋଲି କିଏ ଆଉଁସି ଦବ ବେଳାରେ? ମରିଗଲେ କିଏ କାନ୍ଧରେ ନେଇକିରି ଯିବ ଶ୍ମଶାନକୁ?
ବାଲିଅନ୍ତାର ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ହତ୍ୟାକାଣ୍ଡକୁ ଆଜି ପୁରିଛି 26 ଦିନ। ଆଜିର ଦିନରେ ଯେଉଁ କୁହାଯାଉଥିଲା ଦିଲ୍ଲୀରୁ ଆସିଛନ୍ତି ଯେଉଁ ଦୁଇ ଜଣିଆ ଟିମ୍, ସେମାନେ 5 ଦିନ ବ୍ୟାପୀ ଭୁବନେଶ୍ୱର ରହିବେ, ସେମାନେ ଆଜି ତାଙ୍କ ଘରେ ପହଞ୍ଚନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କୋଭଳି ଭାବରେ ପରିବାର ବାପା ମା ମାମୁଁ ଏବଂ ସମ୍ପର୍କୀୟଙ୍କୁ ଦୁଇ ଜଣ ଟିମ୍ ପଚରା ଉଚରା କରୁଛନ୍ତି ଏବଂ କ'ଣ ରହିଛି ସୌମ୍ୟଙ୍କ ଜୀବନଶୈଳୀ, ସୌମ୍ୟଙ୍କର ଲାଇଫରେ କ'ଣ ସମସ୍ୟା ରହିଥିଲା, ସୌମ୍ୟ କାହିଁକି ଡିପ୍ରେସନକୁ ଥିଲେ, ତେଣୁ ଏ ତମାମ ଦିଗରେ ଆଲୋଚନା କରାଯାଉଛି। ଏବଂ ତା ସହିତ ଯେଉଁଭଳି ଭାବରେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କର ଜିମ୍ ସେଣ୍ଟରକୁ ଯାଇଥିଲେ, ଆଜି ଏନ୍ଏଚ୍ଆର୍ସିର ଟିମ୍ ମଧ୍ୟ ଜିମ୍ ସେଣ୍ଟରକୁ ଯାଇଥିଲେ। ତେଣୁ ଜିମ୍ ସେଣ୍ଟର ସହିତ କ'ଣ ଲିଙ୍କେଜ୍ ରହିଛି, ଜିମ୍ରେ ଯେଉଁ ଥିବା ତାଙ୍କ ହାତ ଲେଖା ଡାଏରୀକୁ ମଧ୍ୟ ଯାଞ୍ଚ କରାଯାଇଛି, ତାଙ୍କ କମ୍ପ୍ୟୁଟରରେ ଥିବା ଡାଟାକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ରେଜିଷ୍ଟର ଯେଉଁ ରହିଛି ସେ ରେଜିଷ୍ଟରକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ତାଙ୍କର ଜଣେ ଯେ ବନ୍ଧୁ ଥିଲେ ସେ ଜିମ୍ରେ, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଡାଟା ପଚରା ଉଚରା କରାଯାଇଛି କି କାହାକୁ କେତେ ଟଙ୍କା କେଉଁ ଦିଗରେ ଏକ୍ସପେଣ୍ଡିଚର କରାଯାଇଛି ଏବଂ ଆଉ ଯାହା ସେ ତଥ୍ୟ ଜାଣିନାହାନ୍ତି ସେ ଦିଗରେ ମଧ୍ୟ ଏନ୍ଏଚ୍ଆର୍ସି ମଧ୍ୟ ପଚରା ଉଚରା କରିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁଭଳି ଭାବରେ ଏଠି ଦୁଇ ଜଣିଆ ଟିମ୍ ସହିତ ପରିବାର ସଦସ୍ୟମାନେ ଅଛନ୍ତି, ସେମାନେ ଆଲୋଚନା କରୁଛନ୍ତି ଏବଂ ନିଶ୍ଚିତ ରୂପରେ ଗୋଟେ ଆଶା କରାଯାଉଛି। ଗତକାଲି ଯେତେବେଳେ ଚାରିଜଣିଆ ଟିମ୍ ଗୋଟେ ଆସିଥିଲେ ସୌମ୍ୟଙ୍କ ଘରକୁ, ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ପରିବାର ସଦସ୍ୟଙ୍କର ଦୁଃଖ ବେଦନାକୁ ନୋଟ୍ କରିଥିଲେ ଏବଂ ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି ସେ କାହାକୁ କାହାକୁ କ'ଣ ଡାଟା ଦେଇଛନ୍ତି, ଡାଏରୀରେ କ'ଣ ଲେଖିଛନ୍ତି, ତେଣୁ ତାକୁ ଯେତେବେଳେ ସେମାନେ ରିପୋର୍ଟିଂ କରିଥିଲେ ସେମାନେ ମଧ୍ୟ ଭାବବିହ୍ୱଳିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସେ ଭାବବିହ୍ୱଳିତ ହେଲେ ତ ନ୍ୟାୟ ମିଳିବନି, କିନ୍ତୁ ଫିର୍ ବି ସେମାନେ ଯାହା ବି ନୋଟ୍ କରିଥିଲେ ସେଇ ନୋଟ୍କୁ ସେମାନେ କାଲି ରାତି ପର୍ଯ୍ୟନ୍ତ କମ୍ପ୍ଲାଇ ମଧ୍ୟ କରିଛନ୍ତି। ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍କୁ କମ୍ପ୍ଲାଇ କଲା ପରେ ରାତି ତମାମ ବରିଷ୍ଠ ଅଧିକାରୀ ଯେଉଁମାନେ କ୍ରାଇମବ୍ରାଞ୍ଚର ଏସ୍ପି କୁହନ୍ତୁ, ରେଲୱେ ଏସ୍ପି କୁହନ୍ତୁ, ରେଲୱେର ଆର୍ଆଇ କୁହନ୍ତୁ ଏବଂ ଯେଉଁ ବାଲିଅନ୍ତା ଥାନାର ଯିଏ ତତ୍କାଳୀନ ଆଇଆଇସି ଥିଲେ ଅନିଲ ପରିଡ଼ାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେଣୁ ଯାହା ସେମାନେ ମଧ୍ୟ ପକ୍ଷ ରଖୁଥିଲେ କି କହୁଥିଲେ କି ଆମେ ନିଶ୍ଚିତ ରୂପରେ ପୁଲିସର ବ୍ରୁଟାଲିଟି ଉପରେ କାମ କରୁଛନ୍ତି, ପୁଲିସର ଯେଉଁଠି ମାନବିକ ଅଧିକାର କ୍ଷୁଣ୍ଣ ହୋଇଛି, ଯେଉଁଟା ଏଇଟା ଗୋଟେ ଖାଲି ହାଜତ ମୃତ୍ୟୁ ବୋଲି ସେ ସିଧାସଳଖ ଗୋଟେ ବଡ଼ ଅଭିଯୋଗ ଆଣିଲେ। କାହିଁକି ହାଜତ ମୃତ୍ୟୁ ବୋଲି କହିଲେ କି ଯେତେବେଳେ ପୋଲିସ ଉପସ୍ଥିତିରେ କିଛି ନା କିଛି ଘଟଣା ଘଟୁଛି ତାକୁ ପୋଲିସ ସୁରକ୍ଷା ଦେବା କଥା, ପୋଲିସ ତାକୁ ରେସ୍କ୍ୟୁ କରିବା କଥା, କିନ୍ତୁ ପୋଲିସ ଜଣାନ୍ତରେ ପୋଲିସ ସହଯୋଗରେ ପୋଲିସ ଉପସ୍ଥିତିରେ ଯେତେବେଳେ ତାଙ୍କ ହାତ ଗୋଡ଼ ବନ୍ଧାଯାଉଛି, ତାଙ୍କୁ ଆକ୍ରମଣ କରାଯାଉଛି ଏବଂ ତାଙ୍କ ଜୀବନ ଚାଲିଯାଉଛି, ଏହା ନିଶ୍ଚିତ ରୂପରେ ଗୋଟେ କଷ୍ଟୋଡ଼ିଆଲ ଡେଥ୍ ବୋଲି ସେ ପ୍ରତିକ୍ରିୟା ଦେଲେ। ତେଣୁ ଏଇ କଷ୍ଟୋଡ଼ିଆଲ ଡେଥ୍ରେ କିଭଳି ଭାବରେ ପୋଲିସ ଉପରେ ଆକ୍ସନ୍ ନିଆଯିବ ଏବଂ ଖାଲି ଆକ୍ସନ୍ ନୁହେଁ ତାଙ୍କୁ ଗିରଫ କରାଯିବ। ପ୍ରାଇମେରୀ ଷ୍ଟେଜରେ ତାଙ୍କୁ ତ ସସ୍ପେଣ୍ଡ କରାଯାଇଛି, କିନ୍ତୁ ସେମାନଙ୍କୁ କିଭଳି ଭାବରେ କାଠ କଡ଼ାର ନାଲି କୋଠା ଦେଖାଯିବ, ତେଣୁ ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବା ଏନ୍ଏଚ୍ଆର୍ସି ପକ୍ଷରୁ ତଦନ୍ତ ପ୍ରକ୍ରିୟା ଆଗେଇବ। ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ଏଡିଜେ, ଯେ ଏଡିଜେ ପ୍ରାକ୍ତନ ଏଡିଜେ ଯିଏ ଥିଲେ ଦୟାଲ ଗଙ୍ଗୱାର, ଦୟାଲ ଗଙ୍ଗୱାରଙ୍କ ପାଖରେ ଇଏ 3 ମାସ ଧରି ପର୍ସନାଲ ବ୍ୟକ୍ତିଗତ କାମରେ ନିୟୋଜିତ ଥିଲେ। ତେଣୁ ବ୍ୟକ୍ତିଗତ ନିୟୋଜିତ କରିବା ପାଇଁ କିଏ ତାଙ୍କୁ ଡାଇରେକ୍ସନ୍ ଦେଇଥିଲେ, କାହା ନିର୍ଦ୍ଦେଶରେ ସେ ଯାଇଥିଲେ ନା କାହା ଚାପରେ ଯାଇଥିଲେ ନା ତାଙ୍କୁ ଯିଏ ତାଙ୍କର ଡ୍ୟୁଟି ସିଡ୍ୟୁଲ୍ ମଧ୍ୟ ଯାଞ୍ଚ କରାଯାଇଛି, ଡ୍ୟୁଟି ରେଜିଷ୍ଟର ତାଙ୍କୁ ଯାଞ୍ଚ କରାଯାଇଛି, ସର୍ଭିସ ବୁକ୍ ଯାଞ୍ଚ କରାଯାଇଛି। ତେଣୁ କାହିଁକି ତାଙ୍କୁ ସେଠି 3 ମାସ କାଳ ନିଆଯାଇଥିଲା, ସେ କାହିଁକି ମାନସିକ ଡିପ୍ରେସନ୍ ଥିଲେ? ଏବଂ ଯେଉଁଭଳି ଭାବରେ କୁହାଯାଉଛି 7 ତାରିଖ ଘଟଣା ଘଟିବା ପୂର୍ବଦିନ ରାତିରେ ସେ ବହୁତ ଡିପ୍ରେସନକୁ ଯାଇଥିଲେ ଏବଂ ତାଙ୍କ ସାଙ୍ଗକୁ ଭୋର ଭୋରୁ ମେସେଜ କରିଥିଲେ କି ତୁ ଜଲ୍ଦି ପହଞ୍ଚ, ମୋତେ ଯିବାର ଅଛି। ତେଣୁ ତା ସାଙ୍ଗ ଯେହେତୁ ଭୁବନେଶ୍ୱର ରହୁଥିଲେ ସେ ବିଳମ୍ବରେ ପହଞ୍ଚିଲେ, କିନ୍ତୁ ବିଳମ୍ବିତ ପ୍ରକ୍ରିୟାରେ ଯେତେବେଳେ ସେ ପହଞ୍ଚିଛନ୍ତି ତାପରେ ଦୁଇ ସାଙ୍ଗଙ୍କ ଭିତରେ ଜୋରଦାର ବଚସା ହେଇଛି। ତେଣୁ ସେ ସାଙ୍ଗ ତାଙ୍କୁ ଅଡ଼ଶପୁର ଜିମ୍ ପାଖରୁ ଛାଡ଼ିକି ସେ ନିଜ ଘରକୁ ପଳାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କର ଜଣେ ଅତ୍ୟନ୍ତ ଅନୁଗତ ସହଯୋଗୀ ଯେ ଓମ୍ ସହିତ ସେ ଯାଇଛନ୍ତି। ବାଲିପାଟଣାରେ ଯାହା ଦୁର୍ଘଟଣା ଘଟିଲା, ଯାହା କୋ ଇନସିଡେଣ୍ଟ ହେଲା ଏବଂ କୋ ଇନସିଡେଣ୍ଟ ସହିତ ଯେଉଁଭଳି ଭାବରେ ମବ୍ ଲିଚିଂ ଘଟଣାଟି ଘଟିଲା, ତେଣୁ ଏ ଘଟଣା କାହିଁକି ଘଟିଲା, ପୋଲିସ ଏପର୍ଯ୍ୟନ୍ତ କ'ଣ କରୁଥିଲା, କାହିଁକି ପୋଲିସ ଏତେ ନିଷ୍କ୍ରିୟ ସାଜିଲା, ତେଣୁ ଏ ତମାମ ଦିଗରେ ପୋଲିସ ର କାର୍ଯ୍ୟଦକ୍ଷତା, ପୋଲିସର କାର୍ଯ୍ୟକାରିତା ଉପରେ ଯେତେବେଳେ ସେ ରିପୋର୍ଟିଂ କରିଛନ୍ତି, ସେ ଦିଗରେ ମଧ୍ୟ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି ଯେ ସେମାନେ ଯେତେବେଳେ ବି ମଧ୍ୟ ଯେତେବେଳେ ଘଟଣା ପରିବାର ଲୋକଙ୍କୁ ଲୁଚାଗଲା, ପରିବାର ଲୋକ ଗଲେ, ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଆସଲ୍ଟ କଲା, ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଥାନାରୁ ଘଉଡ଼େଇଲା, ଧକ୍କା ମାରିଲା, ଏସବୁ ଜିନିଷ ମଧ୍ୟ ସେମାନେ ତ ଗୋଟି ଗୋଟି କରି NHRC କର୍ତ୍ତୃପକ୍ଷଙ୍କ ପାଖରେ ଜଣାଉଛନ୍ତି। ତେଣୁ ଏ ଘଟଣାରେ ଯେତେବେଳେ ପୋଲିସ କି ଦାୟୀ କରାଯାଉଛି, ତେଣୁ ଆଶା କରାଯାଉଛି ଯେ NHRC ତଦନ୍ତ ପରେ ଗୋଟେ ବଡ଼ ଧରଣର ଆକ୍ସନ୍ ହେବ, ଯେଉଁ ଆକ୍ସନ୍ ତାହା ସମସ୍ତଙ୍କୁ ଚକିତ କରିବ। କାହିଁକିନା ଗତକାଲି ଯେଉଁଭଳି ଭାବରେ ସେ ବୟାନ ଦେଇଥିଲେ, ଏମିତି ଆକ୍ସନ୍ ହେବ କି ଓଡ଼ିଶା ସରକାର ବି ଜାଣିବେ ଯେ NHRCର ପାୱାର କ'ଣ, ଏବଂ ଯେଉଁ ଆକ୍ସନ୍ଟି ହେବ ଦୋଷୀଙ୍କୁ ଗୋଟେ ଥରହର କରିବ। ଯେଉଁ ଦୋଷୀ ଅଛନ୍ତି, ଯେଉଁମାନେ ଖାଲି ଖାକି ପୋଷାକ ନୁହନ୍ତି, ତା ଖାକି ପୋଷାକ ଭିତରେ ତାଙ୍କର ଯେଉଁ ଶୈତାନ ରୂପ ଅଛି ତାକୁ ବି ମଧ୍ୟ ଲୋକ ଦେଖିବେ ଏବଂ ସେମାନଙ୍କୁ ମଧ୍ୟ କାଠଗଡ଼ା ଦେଖାଯିବ। ତେଣୁ ଏଇଭଳି ଭାବରେ ଯେତେବେଳେ ଆଜି ପରିବାର ଲୋକଙ୍କ ସହିତ ଆଲୋଚନା କରାଯାଉଛି, ପରିବାର ଲୋକଙ୍କର ଆସୁରାନ୍ସ ଅଛି, ପରିବାର ଲୋକଙ୍କ ଆଶା ଅଛି ଯେ ତାଙ୍କୁ ନିଶ୍ଚିତ ରୂପରେ ଗୋଟେ ନ୍ୟାୟ ମିଳିବ। ତେଣୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କି ପରିବାର ଲୋକେ ତାଙ୍କୁ ଘେରିକି ଅଛନ୍ତି, ତାଙ୍କୁ ଗୋଟି ଗୋଟି ପଚରାଯାଉଛି, ମା ବାପା ପରିବାର ସ୍ୱଜନ ସମସ୍ତେ ଅଛନ୍ତି। ତେଣୁ ଦେଖିବାର ବାକି ରହିଲା NHRC team ଓଡ଼ିଶାରୁ ଗଲା ପରେ କ'ଣ ପ୍ରୋସିଡ଼ିଂ ହେଉଛି, କାର୍ଯ୍ୟାନୁଷ୍ଠାନ କାହା ଉପରେ ହେଉଛି, କିଏ କିଏ ବଡ଼ ମାଛ ଜାଲରେ ପଡ଼ୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ମୌଜପୁର ଗାଁରୁ ଭିଡ଼ିଓ ପର୍ସନ ସ୍ୱାଧୀନଙ୍କ ସହିତ ବିଶ୍ୱଜନ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।